ସତ୍ୟତାର ପରିଚୟ।
ଅଗ୍ନିବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଭାରତୀୟ ମାନବ ଅଧିକାର ପରିଷଦ। ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ବଢ଼ିଥିବା ବେଳେ ବିଭିନ୍ନ ଜିଲ୍ଲାରେ ଅଗ୍ନିକାଣ୍ଡର ବିପର୍ଯ୍ୟସ୍ତ ବଢ଼ିବାରେ ଲାଗିଛି। ସେପରି ଏକ ଅଗ୍ନିକାଣ୍ଡ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁସଲମାନ ବସ୍ତିରେ। ସୂଚନା ମୁତାବକ, ଆଜି ଭୋର ସକାଳ 4 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟିବା ଫଳରେ 5 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ସ୍ଥାନୀୟ ଲୋକମାନେ ପ୍ରଥମେ ନିଆଁକୁ ଦେଖି ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁଃଖଦ ବିଷୟ ଯେ ସେତେବେଳକୁ ଘରର ଆସବାବପତ୍ର ସହ ଘରର ସମସ୍ତ ଦରକାରୀ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ନିଆଁ ମଧ୍ୟରେ ଜଣେ ଗୁରୁତର ଆହତ ହୋଇ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଖବର ପାଇବା ପରେ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟମାନେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାଇ, ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ସୌମ୍ୟ ଧଳ, ଧନଞ୍ଜୟ ପଟ୍ଟନାୟକ ସମେତ ଭାରତୀୟ ମାନବାଧିକାର ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସଦସ୍ୟ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗଣମାଧ୍ୟମରେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।